ନମସ୍କାର। କେରଳ କଂଗ୍ରେସ ପାଇଁ ଏକ ସାଧାରଣ ରାଜ୍ୟ ନୁହେଁ, କାରଣ ଦକ୍ଷିଣ ଭାରତରେ କଂଗ୍ରେସ ଯେଉଁ କେତେକ ରାଜ୍ୟରେ ଏଯାବତ୍ ଶକ୍ତିଶାଳୀ ଅଛି, ସେଥିରେ କେରଳ ସବୁଠୁ ମୁଖ୍ୟ। କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି ସତ, କିନ୍ତୁ କେରଳର ରାଜନୀତି ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ବର୍ଷ ବର୍ଷ ଧରି ଦୁଇଟି ମୁଖ୍ୟ ଶକ୍ତି ମଧ୍ୟରେ ଲଢ଼େଇ ହେଉଛି। ଗୋଟେ ପଟେ ସିପିଏମ୍ ନେତୃତ୍ୱାଧୀନ ଏଲଡିଏଫ୍, ଅନ୍ୟପଟେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍। ଏବଂ ଏହି କାରଣରୁ କେରଳରେ ମୁଖ୍ୟମନ୍ତ୍ରୀ ପଦ ପାଇଁ କଂଗ୍ରେସ ଭିତରେ ଲଢ଼େଇ ନୂଆ କଥା ନୁହେଁ। କିନ୍ତୁ ଏଥର ଯାହା ଆଶ୍ଚର୍ଯ୍ୟ କରୁଛି, ତାହା ହେଉଛି ଗାନ୍ଧୀ ପରିବାର ଭିତରୁ ଭିନ୍ନ ସଂକେତ ଆସୁଛି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ପ୍ରଥମେ ବୁଝିବା କେରଳ କଂଗ୍ରେସରେ ମୁଖ୍ୟ ଚେହେରା କେଉଁମାନେ। ଏଠି ଦୁଇଟି ନାଁ ସବୁଠୁ ଅଧିକ ଚର୍ଚ୍ଚାରେ। ପ୍ରଥମେ ନାଁ ହେଉଛି କେ.ସି. ବେଣୁଗୋପାଳ, ଦ୍ୱିତୀୟ ନାଁଟି ହେଉଛି ଭି.ଡି. ସତୀଶନ। କେ.ସି. ବେଣୁଗୋପାଳ କଂଗ୍ରେସ ହାଇକମାଣ୍ଡର ଅତ୍ୟନ୍ତ ଘନିଷ୍ଠ ନେତା ଭାବରେ ପରିଚିତ। ସେ ଦିଲ୍ଲୀ ରାଜନୀତିରେ ଗଭୀର ପ୍ରଭାବ ରଖନ୍ତି। ଅନ୍ୟପଟେ ଭି.ଡି. ସତୀଶନ କେରଳରେ ଆକ୍ରମକ ବିରୋଧୀ ନେତା ଭାବରେ ଉଭା ହୋଇଛନ୍ତି। ସେ ରାସ୍ତାର ରାଜନୀତି କରନ୍ତି, ସରକାରଙ୍କୁ ସିଧା ଟାର୍ଗେଟ କରନ୍ତି ଏବଂ ଯୁବ ନେତା ଭାବରେ ତାଙ୍କର ଛବି ତିଆରି ହେଉଛି। ଏବେ ଚର୍ଚ୍ଚା ହେଉଛି, ରାହୁଲ ଗାନ୍ଧୀ ବେଣୁଗୋପାଳଙ୍କୁ ପସନ୍ଦ କରୁଛନ୍ତି, ଯେଉଁଠି ପ୍ରିୟଙ୍କା ଗାନ୍ଧୀ ସତୀଶନଙ୍କ ପକ୍ଷରେ ଅଛନ୍ତି ବୋଲି ରାଜନୈତିକ ମହଲରେ କୁହାଯାଉଛି। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ରାଜନୈତିକ ଶୈଳୀ କିଛି ଅଲଗା। ସେ ସେହି ନେତାଙ୍କୁ ପସନ୍ଦ କରନ୍ତି ଯେଉଁମାନେ ସଂଗଠନ ଭିତରେ ଶାନ୍ତ ଭାବରେ କାମ କରନ୍ତି। କେ.ସି. ବେଣୁଗୋପାଳ ଦୀର୍ଘ ଦିନ ଧରି ରାହୁଲଙ୍କ ନିକଟତମ ଭରସାଯୋଗ୍ୟ ନେତା ଭାବରେ ପରିଚିତ। ଭାରତ ଯୋଡ଼ ଯାତ୍ରା ହେଉ, ନିର୍ବାଚନ ରଣନୀତି ହେଉ କିମ୍ବା ଦଳୀୟ ସଂଗଠନ କଥା ହେଉ, ବେଣୁଗୋପାଳ ପ୍ରାୟ ସବୁଠି ରାହୁଲଙ୍କ ସହ ଦେଖାଯାନ୍ତି। ଏହି କାରଣରୁ ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି, ଯଦି କଂଗ୍ରେସ କେରଳରେ କ୍ଷମତାକୁ ଆସେ, ତେବେ ରାହୁଲ ଗାନ୍ଧୀଙ୍କ ପ୍ରଥମ ପସନ୍ଦ ହୋଇପାରନ୍ତି ବେଣୁଗୋପାଳ। କିନ୍ତୁ ସମସ୍ୟା ହେଉଛି, କେରଳର ସ୍ଥାନୀୟ ନେତାମାନେ ସମସ୍ତେ ଏହାକୁ ସହଜରେ ଗ୍ରହଣ କରିବେ କି? ଦର୍ଶକ ବନ୍ଧୁ, ପ୍ରିୟଙ୍କା ଗାନ୍ଧୀଙ୍କ ରାଜନୈତିକ ଆପ୍ରୋଚ ରାହୁଲଙ୍କ ଠାରୁ କିଛି ଭିନ୍ନ। ସେ ମାସ୍ କନେକ୍ସନ ଥିବା ନେତାଙ୍କୁ ଆଗକୁ ଆଣିବାକୁ ଚାହାନ୍ତି। ଭି.ଡି. ସତୀଶନ ଏବେ କେରଳରେ ଏକ ଆକ୍ରମକ ମୁହଁ ଭାବରେ ଉଠିଛନ୍ତି। ସେ ସିପିଏମ୍ ସରକାରକୁ ସିଧା ଆକ୍ରମଣ କରନ୍ତି, ସଭାରେ ଆକ୍ରମକ ଭସାଣି ଦିଅନ୍ତି। ଯୁବ ଭୋଟରଙ୍କ ମଧ୍ୟରେ ତାଙ୍କ ପ୍ରଭାବ ବହୁତ ଅଧିକ। ଏହି କାରଣରୁ ପ୍ରିୟଙ୍କା ଶିବିର ସତୀଶନଙ୍କୁ ଭବିଷ୍ୟତ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଦେଖୁଛି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, କଂଗ୍ରେସର ସବୁଠାରୁ ବଡ଼ ସମସ୍ୟା କଣ? ସେହା ହେଉଛି ଦଳ ଭିତରେ ଗୋଷ୍ଠୀବାଦ। ପଞ୍ଜାବରେ ଦେଖିଲେ, ରାଜସ୍ଥାନରେ ଦେଖିଲେ, କର୍ଣ୍ଣାଟକରେ ମଧ୍ୟ ଦେଖିଲେ ଏବଂ ସେଇ ଚିତ୍ର ଏବେ କେରଳରେ ଦେଖାଯାଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଗୋଟିଏ ଶିବିର ଦିଲ୍ଲୀ ହାଇକମାଣ୍ଡ ନିକଟରେ, ଅନ୍ୟ ଶିବିର ସ୍ଥାନୀୟ ଶକ୍ତିକୁ ଗୁରୁତ୍ୱ ଦେଉଛି। ଯଦି ଏଇ ଲଢ଼େଇ ଆହୁରି ବଢେ, ତେବେ ଏହାର ସିଧା ଲାଭ ସିପିଏମକୁ ଯିବ, କାରଣ ବାମପନ୍ଥୀ ଦଳଗୁଡ଼ିକ ସବୁବେଳେ କହି ଆସୁଛନ୍ତି କଂଗ୍ରେସ ନିଜ ଭିତରେ ଏକମତ ନୁହେଁ। ଦର୍ଶକ ବନ୍ଧୁ, ରାଜନୀତିରେ ବିରୋଧୀ ଦୁର୍ବଳ ହେଲେ ଶାସକ ଶକ୍ତିଶାଳୀ ହୋଇଯାଏ। କେରଳରେ ପିନାରାଇ ବିଜୟନଙ୍କ ସରକାର ବିଭିନ୍ନ ଅଭିଯୋଗରେ ଘେରା ହୋଇଛି। ସୁନା ସ୍ମଗଲିଂ, ଦୁର୍ନୀତି ଅଭିଯୋଗ, ଆର୍ଥିକ ସଙ୍କଟ। କିନ୍ତୁ ୟା ଭିତରେ ବି ଯଦି କଂଗ୍ରେସ ନିଜ ଭିତରେ ଲଢ଼େଇର ବ୍ୟସ୍ତ ହୋଇଯାଏ, ତେବେ ଲୋକଙ୍କ ଧ୍ୟାନ ଅସଲ ପ୍ରସଙ୍ଗରୁ ହଟିଯିବ ଏବଂ ଏହା ସିପିଏମ୍ ପାଇଁ ଲାଭକାରୀ ହେବ। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ବୁଝିବା ଦରକାର। ରାଜନୀତିରେ ଅନେକ ସମୟରେ ଯାହା ଦେଖାଯାଏ, ସେଇ ସବୁବେଳେ ପୁରା ସତ ନଥାଏ। ରାହୁଲ ଓ ପ୍ରିୟଙ୍କା ମଧ୍ୟରେ ସତରେ ମତଭେଦ ଅଛି କି, ନା କି ଏହା କେବଳ ଦଳ ଭିତରେ ଚାଲିଥିବା ଶିବିର ରାଜନୀତି? କାରଣ କଂଗ୍ରେସର ଅନେକ ନେତା ନିଜ ଶକ୍ତି ବଢାଇବା ପାଇଁ ହାଇକମାଣ୍ଡ ସମର୍ଥନର କାହାଣୀ ତିଆରି କରନ୍ତି। ତେଣୁ ଏହା କେତେ ସତ ଆଉ କେତେ ଗୁଜବ, ତାହା ସମୟ କହିବ। କିନ୍ତୁ ଏତିକି ସ୍ପଷ୍ଟ, କେରଳ କଂଗ୍ରେସ ଭିତରେ ନେତୃତ୍ୱ ଲଢେଇ ଜୋରଦାର ହେଉଛି। ଦର୍ଶକ ବନ୍ଧୁ, କଂଗ୍ରେସ ଯେତେବେଳେ ନିଜ ନିଜ ଭିତରେ ଲଢେଇ କରେ, ସେତେବେଳେ ବିଜେପି ଖୁସି ହୁଏ, କାରଣ ବିଜେପି ଦୀର୍ଘ ଦିନ ହେଲା କହୁଛି କଂଗ୍ରେସ ଏକ ନେତୃତ୍ୱ ସଙ୍କଟରେ ଶିକାର ହୋଇ ଦଳର ଅବସ୍ଥା ଖରାପ କରି ବସିଛି, ନିଜେ ନିଜ ଗୋଡରେ କୁରାଢି ମାରୁଛି। କେରଳରେ ବିଜେପି ଏଯାବତ୍ ବଡ ଶକ୍ତି ନୁହେଁ ସତ, କିନ୍ତୁ ଯଦି କଂଗ୍ରେସ ଦୁର୍ବଳ ହୁଏ, ତେବେ ବିଜେପି ପାଇଁ ସେଠି ନୂଆ ସୁଯୋଗ ସୃଷ୍ଟି ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, କେରଳରେ ଏ ଲଢେଇ କେବଳ ମୁଖ୍ୟମନ୍ତ୍ରୀ ପଦ ପାଇଁ ନୁହେଁ, ଏହା କଂଗ୍ରେସର ଭବିଷ୍ୟତ ନେତୃତ୍ୱର ଲଢେଇ ମଧ୍ୟ। ଗୋଟେ ପଟେ ସଂଗଠନ ଆଧାରିତ ରାଜନୀତି, ଅନ୍ୟପଟେ ମାସ୍ କଲେକ୍ସନ ଆଧାରିତ ରାଜନୀତି। ତେଣୁ ଏହାକୁ ଆପଣ କେମିତି ଦେଖୁଛନ୍ତି, ନିହାତି ମତାମତ କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,